ଆମ ରାଜ୍ୟରେ ବଦଳିଛି ଚାଷ କରିବାର ତରିକା। ସଫଳ ରୂପ ନେଉଛି ଆମ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ଏଣିକି ଆଉ ପାରମ୍ପରିକ ନୁହେଁ, ସମନ୍ୱିତ ଚାଷକୁ ଗୁରୁତ୍ୱ ଦେଇଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଜଳସେଚିତ ଜମିରେ ଧାନ ପରିବର୍ତ୍ତେ ସମନ୍ୱିତ ଚାଷର ଆଦର ବଢ଼ିଛି। ଏହି ପ୍ରଣାଳୀକୁ ଆପଣାଇ ଆମ ଚାଷୀ ଭାଇମାନେ ପ୍ରଗତି ପଥର ଯାତ୍ରୀ ସାଜିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ସଫଳ ଚାଷୀ ହେଲେ ଅନୁଗୁଳ ଜିଲ୍ଲା ପୋକଟୁଙ୍ଗା ଗାଁର ମିହିର କୁମାର ପ୍ରଧାନ। ନିଜର 20 ଏକର ଜମିରେ ସମନ୍ୱିତ ଚାଷ କରି ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଚାଷୀ ଭାଇଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବାପାଙ୍କୁ ଅନୁସରଣ କରି 2003 ମସିହାରେ କୃଷି କ୍ଷେତ୍ରରେ ପାଦ ପକାଇଥିଲେ ମିହିର। ଆଉ ଆଜି ଦୀର୍ଘ 18 ବର୍ଷ ପରେ ସଫଳତାର ଶୀର୍ଷରେ ଠିଆ ହୋଇ ସେ ପାଲଟିଛନ୍ତି ପ୍ରେରଣା। ପରିଶ୍ରମର ଝାଳରେ ଓଦା ହୋଇ ସେ ପହଞ୍ଚିଛନ୍ତି ଲକ୍ଷ୍ୟସ୍ଥଳରେ। ନିକଟସ୍ଥ ପାହାଡ଼ ପାଦଦେଶରେ ବିସ୍ତୃତ ଜମିରେ ସେ ଏକ ଫାର୍ମ ଗଢ଼ି ତୋଳିଛନ୍ତି। ଫାର୍ମରେ କରିଛନ୍ତି ଭଳିକି ଭଳି ତଥା ନାନା ରକମର ଫସଲ। ଏସବୁ ମଧ୍ୟରେ ପୋଟଳ, କଦଳୀ, ଆମ୍ବ, ବାଇଗଣ, କୋବି ହେଉଛି ମୁଖ୍ୟ ଫସଲ। 2003 ମସିହାରୁ ମିହିର ପୋଟଳ ଚାଷ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ 1 ଏକର ଜମିରେ ଉନ୍ନତ ପ୍ରଣାଳୀରେ ପୋଟଳ ଚାଷ କରୁଛନ୍ତି। କେବଳ ପୋଟଳରୁ ସେ ବାର୍ଷିକ 5 ଲକ୍ଷ ଟଙ୍କା ଆୟ କରୁଛନ୍ତି।
ମୁଁ 2003 ମସିହାରୁ ପୋଟଳ ଚାଷ ଆରମ୍ଭ କରିଛି। ମୁଁ 1 ଏକର ପୋଟଳ ଚାଷ ଆରମ୍ଭ କରିଛି। ମୋ ନିଜ ଚାଷ, ମୋ ନିଜ ଚାରା ଉତ୍ପାଦନ କରି ମୁଁ ନିଜେ ସେଥିରୁ ବିହନ କରିକି ମୁଁ ନିଜେ ଚାଷ କରୁଛି। ବାର୍ଷିକ 4ରୁ 5 ଲକ୍ଷ ବିକ୍ରି ହୁଏ। ମୋ ପାଖରୁ ବେପାରୀ ଆସିକି ଅନୁଗୁଳ ମାର୍କେଟ ନେଇକି ସେ ତାଙ୍କର ବିକ୍ରି ବଟା କରନ୍ତି।
ପୋଟଳ ଛଡ଼ା କଦଳୀ, ବାଇଗଣ ଓ କୋବିରୁ ମଧ୍ୟ ଲକ୍ଷାଧିକ ଟଙ୍କା ଆୟ କରୁଛନ୍ତି। ମିହିରଙ୍କ ଫାର୍ମର ସ୍ୱାଦିଷ୍ଟ ଆମ୍ବ ସ୍ଥାନୀୟ ତଥା ପଡ଼ୋଶୀ ଜିଲ୍ଲାରେ ମଧ୍ୟ ନାଁ କରିଛି। ଏହାଛଡ଼ା ଅନେକ ଋତୁକାଳୀନ ପରିବା ଚାଷ କରି ମିହିର ସଫଳ ହେଉଛନ୍ତି।
ବାପା ଆଗରୁ ଚାଷ କରୁଥିଲେ। ମୁଁ ତାଙ୍କୁ ଅନୁସରଣ କରି 2003 ମସିହାରେ ବାଇଗଣ ଚାଷ ଆରମ୍ଭ କରିଛି। ମୁଁ ବାଇଗଣ 2ରୁ 3 ଏକର ପ୍ରାୟ ଚାଷ କରୁଛି। ମୁଁ ନାଲି ପେଣ୍ଡି ଭେରାଇଟିର କରୁଛି, 8031 ଭେରାଇଟି ବି ଚାଷ କରେ। ତେଣୁକରି ବାର୍ଷିକ ବାଇଗଣରୁ 2ରୁ 3 ଲକ୍ଷ ବିକ୍ରି ହୁଏ। ସେଥିରୁ ହାର୍ଡ଼ଲି ଖର୍ଚ୍ଚପତ୍ର ସବୁ ଯାଇକି ଲକ୍ଷରୁ 1.5 ଲକ୍ଷ ପ୍ରଫିଟ୍ ରହେ।
କଦଳୀ ଚାଷ ଛଡ଼ା ସେ ଏକ ନର୍ସରୀ ନିର୍ମାଣ କରିଛନ୍ତି। ଏଥିରେ ଉନ୍ନତ ମାନର କଦଳୀ ଚାରା ପ୍ରସ୍ତୁତ କରି ବିକ୍ରି କରୁଛନ୍ତି।
ଆଉ ମୁଁ କଦଳୀ 2ରୁ 3 ଏକର ଯେଉଁ କରିଛି, ବାର୍ଷିକ 2ରୁ 3 ଲକ୍ଷ ରୋଜଗାରକ୍ଷମ ହୋଇପାରୁଛି।
ଫାର୍ମରୁ ଉତ୍ପାଦିତ ପନିପରିବା ଓ ଫଳକୁ ବ୍ୟବସାୟୀମାନେ ଜମି ନିକଟରୁ ହିଁ କିଣି ନେଉଛନ୍ତି। ଏ ସଫଳତାର ଯାତ୍ରାରେ ସାଥୀ ସାଜିଛନ୍ତି ଆମ ସରକାର। ସମନ୍ୱିତ ଚାଷ ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଅଛି। ଜଳନିଧି ଯୋଜନାରେ ଏକ ଉଠା ଜଳସେଚନ ପ୍ରକଳ୍ପ ଯୋଗାଇ ଦିଆଯାଇଛି। ଏଥିପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଆମ ସରକାର 1 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦେଇଛନ୍ତି। ଏହା ସହିତ 60,000 ଟଙ୍କାର ସୋଲାର ପମ୍ପକୁ ମାତ୍ର 6,000 ଟଙ୍କାରେ କୃଷି ବିଭାଗ ପ୍ରଦାନ କରିଛି। ଜଙ୍ଗଲ ନିକଟରେ ଚାଷ ଜମି ରହିଥିବାରୁ ହାତୀଙ୍କ ଦାଉରୁ ଫସଲକୁ ରକ୍ଷା କରିବାକୁ ଉପଯୁକ୍ତ ପନ୍ଥା ଆପଣାଯାଇଛି। ପ୍ରତିଦିନ ଜମିରେ ପ୍ରାୟ 10ରୁ 15 ଜଣ ଶ୍ରମିକ କାମ କରୁଛନ୍ତି। ଫଳରେ ନିଜେ ଆତ୍ମନିର୍ଭର ହେବା ସହିତ ଅନ୍ୟର ପରିବାରକୁ ମଧ୍ୟ ସେ ରୋଜଗାର ଦେଉଛନ୍ତି। ମିହିର କୃଷି କ୍ଷେତ୍ରରୁ ବାର୍ଷିକ ପ୍ରାୟ 15 ଲକ୍ଷ ଟଙ୍କା ଆୟ କରନ୍ତି। ଚାଷ ଖର୍ଚ୍ଚ ଯାଇ ବର୍ଷକୁ ସେ 7ରୁ 8 ଲକ୍ଷ ଟଙ୍କା ଲାଭ କରୁଛନ୍ତି।
ମୁଁ 2003 ମସିହାରୁ ଇଣ୍ଟିଗ୍ରେଟେଡ୍ ଫାର୍ମ କରିଆସୁଛି। ଏ ଚାଷରୁ ମୁଁ ଖଣ୍ଡେ କୋଠା ଘର କରିଛି ଆଉ ମୋ ପିଲାଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଉଛି ଆଉ ମୋ ପରିବାରକୁ ମୁଁ ହସ ଖୁସିରେ ଦିନ ବିତାଉଛି। ଏଥିପାଇଁ ମୁଁ କୃଷି ବିଭାଗ ଓ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଇଚ୍ଛାଶକ୍ତି, ସଂଘର୍ଷ ଆଉ ଦୃଢ଼ ମନୋବଳ ଥିଲେ ବିଜୟ ସୁନିଶ୍ଚିତ। ଏ ଉକ୍ତିର ବାସ୍ତବତାକୁ ବଖାଣିଛନ୍ତି ମିହିର କୁମାର ପ୍ରଧାନ।